राधे मेरी स्वामिनी, मैं राधे को दास, ଜନମ ଜନମ ମୋହେ ଦୀଜିଓ ଶ୍ରୀ ବୃନ୍ଦାବନ। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିତାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 255ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନା ଦୀପ ଶିଖ ସମ ଯୁବତୀ ତନମ ମରଜନି ହୋସି ପତଙ୍ଗ, ଭଜଇ ରାମ ତଜି କାମ ମଦ କରହି ସଦା ସତସଙ୍ଗ। ଯୁବତୀମାନଙ୍କ ସ୍ତ୍ରୀମାନଙ୍କ ଶରୀର ଦୀପ ସହିତ ସମାନ ଏବଂ ଦୀପର ଶିଖ ସହିତ ସମାନ। ଏରେ ମନ, ତୁ ଦୀପ ଶିଖରେ ପତଙ୍ଗ ହୋଇଯାନା। ତୁ କାମ ମଦ ତ୍ୟାଗ କରି ଶ୍ରୀରାମଙ୍କ ଭଜନ କର, ସର୍ବଦା ସତ୍ସଙ୍ଗ କର। ଏ କଥା ଆମେ କାଲି ଅଧ୍ୟାୟରେ ଶ୍ରବଣ କରିଥିଲେ। ଆବେ ଚାଲି ଚାଲନ୍ତୁ, ନୂତନ ସୋପାନରେ ପହଞ୍ଚିବା। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀରାମଚରିତ ମାନସ ଚତୁର୍ଥ ସୋପାନ କିସ୍କିନ୍ଧା କାଣ୍ଡ ମଙ୍ଗଳା ଚରଣ। ନମୋ ଭଗବତେ ବାସୁଦେବାୟ। କୁନ୍ଦେନ୍ଦିବର ସୁନ୍ଦରಂ ବତୀବଳौ ବିଜ୍ଞାନଧାମ ବୁଭौ ସଭାଡ଼ौ ବରଧୁନୀନौ ଶ୍ରୁତିନୁତौ ଗୋବିନ୍ଦ ଗୋବୀ ପ୍ରବୃନ୍ଦ ପ୍ରିୟମ୍। ମାୟା ମନୁଷରୂପିଣୌ ରଘୁବରୌ ସଦର୍ଭମୋହିତୌ ସୀତାନ୍ୱେଷଣଂ ତତ୍ପରୌ ପଥିଗତୌ ଭକ୍ତି ପ୍ରଦୌ ତୌ ହି ନଃ। କଣ କରୁଛନ୍ତି? ମଙ୍ଗଳାଚରଣ କରୁଛନ୍ତି ତୁଳସୀ ଦାସ ବାବା। କହୁଛନ୍ତି, ଯେଉଁମାନେ ଅତ୍ୟନ୍ତ ବଳବାନ, ବିଜ୍ଞାନର ଧାମ, ଶୋଭା ସମ୍ପନ୍ନ, ଶ୍ରେଷ୍ଠ ଧନୁର୍ଦ୍ଧର, ବେଦର ଗଣବନ୍ଦିତ ଏବଂ ଗୋ ବ୍ରାହ୍ମଣ ବୃନ୍ଦ ପ୍ରିୟ ଅଟନ୍ତି, ସେହି ମାୟା ମନୁଷ୍ୟ ରୂପଧାରୀ ସତଧର୍ମର ରକ୍ଷକ, କବଚ ସ୍ୱରୂପ, ସର୍ବହିତକାରୀ, ସୀତା ଅନୁସରଣ ତତ୍ପର ଏବଂ ପଥିକ ରୂପେ ନୀଳ କମଳ ସମାନ ସୁନ୍ଦର ଶ୍ୟାମଳ ରଘୁବର ଶ୍ରୀରାମ, କୁନ୍ଦ ପୁଷ୍ପମାନ ସୁନ୍ଦର ଗୌରବର୍ଣ୍ଣ ଶ୍ରୀ ଲକ୍ଷ୍ମଣ ଉଭୟେ ଆମ୍ଭମାନଙ୍କୁ ଭକ୍ତି ପ୍ରଦାନ କରନ୍ତୁ। ତୁଳସୀ ବାବା ଉଭୟ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣକୁ ପ୍ରାର୍ଥନା କରୁଛନ୍ତି, ଆମମାନଙ୍କୁ କେବଳ ଭକ୍ତି ହିଁ ପ୍ରଦାନ କର, ରାମ ଭକ୍ତି ପ୍ରଦାନ କର ଏବଂ ଜାନକୀ ମାଙ୍କର ଭକ୍ତିକୁ ପ୍ରଦାନ କର। ନା ବ୍ରହ୍ମବଧି ସମଭବଂ କଳିମଳ ପ୍ରଧ୍ୱଂସନ ଚାବୟେ ଶ୍ରୀମଚମ୍ବୁ ମୁଖେନ୍ଦୁ ସୁନ୍ଦରବରି ସଂସଭୀତଂ ସର୍ବଦା ସଂସାରମୟ ଭେଷଜं ସୁଖକରं ଶ୍ରୀଜାନକୀ ଜୀବନಂ ଧନ୍ୟାସ୍ତେ କୃତିନଂ ବିପନ୍ତି ସତତଂ ଶ୍ରୀରାମ ନାମ ବ୍ରୂତମ୍। ଏଇ ବେଦରୂପୀ ସମୁଦ୍ରର ମନ୍ଥନ ଶ୍ରୀରାମ ନାମ ବୃତ୍ତି ଜାତ ହୋଇଛନ୍ତି, ତାହା ହେଉଛି କଳି କଳମସ ବିଧ୍ୱଂସକାରୀ ଅବିନାଶୀ ଭଗବାନ ଶ୍ରୀ ଶମ୍ଭୁଙ୍କର ସୁନ୍ଦର ଶ୍ରେଷ୍ଠ ଶ୍ରୀମୁଖଚନ୍ଦ୍ର ସଦା ଶୋଭାନମ, ଜନ୍ମ ମରଣ ରୋଗର ଔଷଧ, ସମସ୍ତଙ୍କର ସୁଖଦାତା ଏବଂ ଜାନକୀଙ୍କର ଜୀବନ ସ୍ୱରୂପ। ଯେଉଁ ପୁଣ୍ୟାତ୍ମା ପୁରୁଷମାନେ ଶ୍ରୀରାମ ନାମବ୍ରତକୁ ନିରନ୍ତର ପାନ କରନ୍ତି, ତାଙ୍କ ଜୀବନ ଧନ୍ୟ ଅଟେ। କହୁଛନ୍ତି, ବେଦରୁ ନିର୍ଗତ ହେଇଥିବା ଭଗବାନଙ୍କ ଶ୍ରୀରାମ କାହିଁକି କୁହାଯାଉଛି?
ନା ବେଦର ସାର ତତ୍ତ୍ୱ ହେଉଛି କୃଷ୍ଣ ନାମ, ରାମ ନାମ। ଏବଂ ଯିଏ ଭଗବାନଙ୍କର ରାମ ନାମ କୃଷ୍ଣ ନାମ ନେଲା, ସେ ବେଦକୁ ପଢିଦେଲା, ବେଦକୁ ବୁଝିଗଲା, ବେଦର ସାରମର୍ମ ଜାଣିଗଲା ବୋଲି ବୁଝାଯାଏ। ଏବଂ କଣ ନା ଏ ବେଦ ରୂପୀ ସମୁଦ୍ର ମନ୍ଥନ, ଯେଭଳି ଭାବରେ ସମୁଦ୍ର ମନ୍ଥନ ଅନେକ ଜିନିଷ କଣ ଆମ ଭିତରେ ବିଷ ବାହାରିଥିଲା ଏବଂ କଣ ତାପରେ ଭଗବାନ ଶଙ୍କର ସେ ବିଷ ପାନ କରିଥିଲେ, ଅମୃତ ବାହାରିଥିଲା, ଦେବତା ଅମୃତ ପାନ କରିଥିଲେ। ସେଇଭଳି ଭାବରେ ବେଦ ରୂପୀ ସମୃଦ୍ଧ ଏଇ ମନ୍ଥନରୁ ଭଗବାନଙ୍କର ସୁନ୍ଦର ନାମ ହିଁ ଆସିଛନ୍ତି। ଏଇ ନାମକୁ ପାନ କଲେ ବେଦରୂପୀ କଳ୍ପ ବୃକ୍ଷକୁ ପାନ କଲା ବୋଲି ଧରି ହେବ। ନା ମୁକ୍ତି ଜନ୍ମ ମହି ଜାନି ଜ୍ଞାନ ଖାନି ଅଗହନି କରମ ଯହିଁ ବସ ଶମ୍ଭୁ ଭବାନୀ ସୋ କାଶୀ ସୋଇ କସନ। କାଶୀ କ୍ଷେତ୍ର ହେଉଛି ମୁକ୍ତିର ଜନ୍ମଭୂମି, ଜ୍ଞାନର ଭଣ୍ଡାର, ପାପନାଶିନୀ। ସେଠାରେ ଶ୍ରୀ ଶିବ ପାର୍ବତୀ ନିବାସ କରନ୍ତି। ଏହା ଜାଣି ସେଠାରେ ନିବାସ ନ କରିବା କାହିଁ? କହୁଛନ୍ତି କାଶୀ ହେଉଛି ମୁକ୍ତିର ସ୍ଥାନ। କେମିତି କାଶୀ ମୁକ୍ତିର ସ୍ଥାନ ହେଇଗଲା? ନା ଭଗବାନ ଶଙ୍କର ମା ପାର୍ବତୀ କାଶୀରେ ବିରାଜମାନ କରନ୍ତି। କେମିତି ମୁକ୍ତି ପ୍ରଦାନ କରିଦିଅନ୍ତି? ନା କାଶୀରେ ଯାହାର ମରଣ ହୁଏ, ଯାହାର ମୃତ୍ୟୁ ହୁଏ, ଭଗବାନ ଶଙ୍କର ତାଙ୍କ କାନରେ ଭଗବାନଙ୍କର ନାମକୁ ଶୁଣେଇ ଦିଅନ୍ତି। ସେ ଲୋକ ଯେତେ ପାପ କରିଥାଉ, ଯେତେ ପ୍ରକାର ପାପାର୍ଯ୍ୟ କରିଥାଉ ନା କାହିଁ, ଭଗବାନଙ୍କର ସେଇ ଅମୃତମୟୀ ନାମ କଥାକୁ ଜୀବନର ଅନ୍ତିମ ସମୟରେ ଶ୍ରବଣ କରି ମୁକ୍ତି ପ୍ରଦାନ କରିଦିଅନ୍ତି ଭଗବାନ ଶଙ୍କର। କହୁଛନ୍ତି ଏହା ଜାଣି ସେଠାରେ ନିବାସ ଆମ କାହିଁକି ସେ ସ୍ଥାନରେ ଆମେ ନିବାସ ନ କରିବା? ଏତେ ପବିତ୍ର ସ୍ଥାନ, ଭଗବାନଙ୍କର ଗୌରୀ ଶଙ୍କରଙ୍କର ସ୍ଥାନ, ଆମେ ସେ ସ୍ଥାନରେ ନିଶ୍ଚିତ ଭାବରେ ବିଶ୍ରାମ କରିବା ଉଚିତ। ନା ଜରତ ସକଲ ସୁର ବୃନ୍ଦ ବିଷମ ଗରଲ ଜହି ପାନ କିୟୋ ତେହି ନ ଭଜସି ମନ ମନ୍ଦ କୋ କୃପାଳ ଶଙ୍କର ସରୀସಂ। ଯେଉଁ ହଳାହଳ ବିଷରେ ସମସ୍ତ ଦେବତା ଜଳୁଥିଲେ, ସେହି ବିଷକୁ ଯେଉଁ ଶଙ୍କର ସ୍ୱୟଂ ପାନ କରିଦେଲେ, ରେ ମନ୍ଦମନ, ତୁ ସେଇ ଶଙ୍କରକୁ କାହିଁକି ଭଜୁନାହୁଁ? ତାଙ୍କ ପରି କୃପାଳୁ ଆଉ କିଏ ବା ଏ ସଂସାରେ ଅଛି? କହୁଛନ୍ତି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପ୍ରଥମେ ହଳାହଳ ବିଷ ବାହାରିଥିଲେ। ସେଇ ହଳାହଳ ବିଷ ଯେତେବେଳେ ସମସ୍ତେ ଭାଲେ, ଦେବତା ରାକ୍ଷସ ସମସ୍ତେ କଣ କଲେ ନା ହାହାକାର ମଚିଗଲା। ସମସ୍ତେ କଣ କରିବେ, କଣ କରିବେ, କିଭଳି ଭାବରେ ଏଥିରୁ ରକ୍ଷା ପାଇବେ? ସମସ୍ତେ ଭଗବାନ ବିଷ୍ଣୁ ପାଖକୁ ଗଲେ, କହିଲେ ପ୍ରଭୁ ଆପଣ ରକ୍ଷା କରିବେ। ଭଗବାନ କହିଲେ ମୁଁ ରକ୍ଷା କରିପାରିବି ନାହିଁ, ତୁମେ ଭଗବାନ ଶଙ୍କର ପାଖକୁ ଯାଅ। ଏଇ ଶଙ୍କର ହିଁ ଏଇ ହଳାହଳ ବିଷକୁ ପାନ କରିବେ। କାହିଁକି ନା ସାଧନ ମାର୍ଗରେ ଯାହା କିଛି ଅଟକା ଆସେ, ଯାହା କିଛି ପ୍ରତିବନ୍ଧ ଆସେ, ଭଗବାନ ଶଙ୍କର ହିଁ ସବୁ ନିବାରଣ କରନ୍ତି। ତେଣୁ ସାଧକ ମାର୍ଗରେ ନା ଭଗବାନଙ୍କ ଶଙ୍କରଙ୍କ କୃପା ନିହାତି ଆବଶ୍ୟକତା ଅଛି ଜୀବନରେ। ତେଣୁ ଗୁରୁ ହେଉଛନ୍ତି କିଏ? ଶଙ୍କର। ତେଣୁ ଶଙ୍କର ବନ୍ଧୁ ଗୁରୁ, ପରମ ଗୁରୁ। ତେଣୁ ଭଗବାନ ଶଙ୍କର ପାଖକୁ ଯାଏ, ସେ ହିଁ ଏହାର ନିବାରଣ କରିବେ। ନାଗ ଚଲେ ବହୁରୀ ରଘୁରାୟା ଋଷ୍ୟମୁଖ ପର୍ବତ ନିୟରାୟା ତହୁ ରହ ସଚିୟ ସହିତ ସୁଗ୍ରୀବ आवत देखी ଅତୁଲ ବଲି ସାୱಂ। ଅତି ସଭିତ କହ ସୁନୁ ହନୁମାନ ପୁରୁଷ ଯୁଗଲ ବଲ ରୂପ ନିଧାନ ଧରି ବଟୁ ରୂପ ଦେଖୁତଇ ଯାଇ କହେ ସୁଜନି ନିୟ ଶୟନ ବୁଝାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ରଘୁନାଥ ସେଠାରେ ଆହୁରି ଆଗକୁ ଚାଲିଗଲେ। ପମ୍ପା ସରୋବରରୁ ରଘୁନାଥ ବର୍ତ୍ତମାନ କୋଉଠି ଋଷିମୁଖ୍ୟ ପର୍ବତ ଆଡ଼କୁ ଚାଲିଗଲେ ଏବଂ ଋଷିମୁଖ୍ୟ ପର୍ବତ ପାଖେଇ ଆସିଲା। ସେଇ ପର୍ବତରେ ମନ୍ତ୍ରୀମାନଙ୍କ ସହିତ ସୁଗ୍ରୀବ ନିବାସ କରୁଥିଲେ। ଅତୁଳନୀୟ ବଳର ସୀମା ଶ୍ରୀରାମ ଲକ୍ଷ୍ମଣ ଆସୁ ଦେଖି ସୁଗ୍ରୀବ ଅତ୍ୟନ୍ତ ଭୟଭୀତ କହିଲେ, ହେ ହନୁମାନ, ସେଇ ଦୁଇ ଜଣ ପୁରୁଷ ହେଉଛି ଅତ୍ୟନ୍ତ ବଳବାନ ରୂପବାନ। ତୁମେ ବ୍ରହ୍ମଚାରୀ ବେଶରେ ଯାଇ ସେମାନଙ୍କ ନିକଟରୁ ଦେଖ, ସେମାନେ ଆସିବାର ଉଦ୍ଦେଶ୍ୟ କଣ ବୁଝି ମୋତେ ତୁମେ ଖବର ଦିଅ। କାହିଁକି ସେମାନେ ଆସିଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ଅଛି? ଏଠି ସୁଗ୍ରୀବ ଭୟଭୀତ ହେଇଗଲେ। ଭଗବାନ ଶ୍ରୀରାମଙ୍କୁ ଦେଖିଲେ ଏ ଦୁଇ ଜଣ ମହାବଳବାନ ପୁରୁଷ, ହାତରେ ଧନୁ ଏବଂ ଶର ଧରି ଏ ଋଷ୍ୟମୁଖ ପର୍ବ କାହିଁକି ଅତି ପ୍ରବଳ ବେଗରେ ମାଡ଼ି ଆସୁଛନ୍ତି? ହେ ହନୁମାନ, ତୁମେ ଯାଇ ତାଙ୍କର ଖବର ଟିକେ ନିଅ, କଣ ଆକ୍ଚୁଆଲି ସେମାନେ କିଏ?
ନା ପଠାଏ ବୋଲି ଦୋହି ମନ ମେଲା, ଭାଗଉ ତୁରତ ତଜଉ ଇହ ଶୈଲା। ବିପ୍ର ରୂପ ଧରି କପିତଉ ଗୟୋ, ମାଥା ନାଇ ପୁଛତ ଅଶୁଭୟୋ। ଯଦି ସେମାନଙ୍କୁ ଦୁଷ୍ଟବୁଦ୍ଧି ବାଳି ପଠାଇଥାଏ, ତେବେ ମୁଁ ଯଥାଶୀଘ୍ର ପର୍ବତ ଛାଡ଼ି ପଳାଇଯିବି। ଏହା ଶୁଣି ହନୁମାନ ବ୍ରାହ୍ମଣ ରୂପ ଧରି ସେମାନଙ୍କ ନିକଟକୁ ଗଲେ ଏବଂ ନତମସ୍ତକ ହୋଇ ତାଙ୍କୁ ପଚାରିଲେ। ଯେତେବେଳେ ବାଳି ଥାଏ ସୁଗ୍ରୀବ ଦେଖିଲେ, ଯଦି କାଳେ ବାଳି ୟାକୁ ମୋତେ ମାରିବା ପାଇଁ ପଠେଇଦେବ, ତାହେଲେ ମୁଁ ଆଉ ଋଷିଙ୍କର ରହିବି ନାହିଁ, ଏ ସ୍ଥାନ ଯଥାଶୀଘ୍ର ଛାଡ଼ିକି ମୁଁ ପଳେଇବି। ହେ ହନୁମାନ, ତୁମେ ବ୍ରାହ୍ମଣ ବେଶ ଯାଇ ସେମାନଙ୍କର ପରିଚୟ ନିଅ, ବାସ୍ତବରେ ସେମାନେ କିଏ ଅଟନ୍ତି। ନା को तुम श्यामल गौर शरीर, छत्री रूप फिरहु बन वीर। कठिन भूमि कोमल पदगामी, कौन हेतु विचरहु वन स्वामी। ଯେତେବେଳେ ହନୁମାନ କଣ କଲେ, ଛଦ୍ମ ବେଶରେ ଯାଇ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଲେ, କହିଲେ, ହେ ଦୁଇ ଜଣ ବାଳକ, ଶ୍ୟାମଳ ଗୌରବ ଶରୀରଧାରୀ ବୀରଦ୍ୱୟ, ଆପଣମାନେ ସବୁ କିଏ ଅଟନ୍ତି? ଆପଣମାନେ କ୍ଷତ୍ରିୟ ରୂପେ ଧରି କେଉଁ ଉଦ୍ଦେଶ୍ୟରେ ବନରେ ବୁଲୁଛନ୍ତି? ହେ ସ୍ୱାମୀ, ଏଇ ବନଭୂମି ବଡ଼ କଠିନ, ଆପଣମାନଙ୍କ ଚରଣ ବଡ଼ କୋମଳ, ଆପଣ ଏଠି କାହିଁକି ଏକାକୀ ବୁଲୁଛନ୍ତି? କୁହନ୍ତୁ, କଣ ପାଇଁ ଆପଣ ଏକାଠି ବୁଲୁଛନ୍ତି? ନା ମୃଦୁଲ ମନୋହର ସୁନ୍ଦର ଗାତା, ସହତ ଦୁସହ ବନ ଆତବ ବାତା। କି ତୁମ ତିନି ଦେବ ମହି କୋ, ନର ନାରାୟଣ କି ତୁମ ଦୋ। ଏବଂ କହୁଛନ୍ତି, ଆପଣମାନଙ୍କର ସେଇ କୋମଳ ସୁନ୍ଦର ଅଙ୍ଗ ତ ମନକୁ ହରଣ କରିନେଉଛି, ଅଥଚ ଆପଣମାନେ ସେଇ ଦୁଃସହ ଗ୍ରୀଷ୍ମ ପବନ ପରି ବନରେ ବୁଲୁଛନ୍ତି। ଆପଣମାନେ କଣ ବ୍ରହ୍ମା, ବିଷ୍ଣୁ, ମହାଦେବ ଏ ତିନି ଦେବତାଙ୍କ ଭିତରେ କେହି ନା ଆପଣଙ୍କର, ନା ଆପଣ ହେଉଛନ୍ତି ନର ନାରାୟଣ? କାହିଁକି ନା ସାକ୍ଷାତ ଭଗବାନଙ୍କୁ ଦେଖିଦେଲେ କିଛି ସଂକେତ ପ୍ରାପ୍ତ ହେଇଯାଏ ଜୀବକୁ ଏବଂ ମନ କଣ କରି ହରସ ହେଇଯିବ, ଆନନ୍ଦିତ ସେ ରୂପ ହେଇଯିବ, ଶରୀର ପୁଲକିତ ହେଇଯିବ, ରୋମାଞ୍ଚ ସୃଷ୍ଟି ହେବ। ଆଜି ପଚାରୁଛନ୍ତି ହନୁମାନ, ଆପଣ କିଏ? ଆପଣ କଣ ସେଇ ବ୍ରହ୍ମା, ସେଇ ଶଙ୍କର, ସେଇ ଭଗବାନ ବିଷ୍ଣୁ, ନା ଆପଣ ସେଇ ନରନାରାୟଣ? ଆପଣ କିଏ ଅଟନ୍ତି? ଆପଣଙ୍କୁ ଦେଖିଲାଠୁ ମନ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ନିଜର ନିଜର ପରି ଲାଗୁଛି। ଆପଣ ସତ କୁହନ୍ତୁ, ଆପଣ କିଏ? ନା ଜଗ କାରନ ତାରନ भयो, ଭଞ୍ଜନ ଧରନୀ ଭାରମ। के तुम ଅଖିଳ ଭୁବନପତି, ଲୀନ ମନୁଜ ଅବତାର। ଆପଣ କଣ ଜଗତର ମୂଳ କାରଣ, ସକଳ ଲୋକର ସ୍ୱାମୀ ସ୍ୱୟଂ ଭଗବାନ, ଯେ କି ଲୋକମାନଙ୍କୁ ଭବସାଗରରୁ ଉଦ୍ଧାର କରିବାକୁ ତଥା ପୃଥିବୀର ଭାର ଲାଘବ କରିବାକୁ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରିଛି? ହନୁମାନ ପଚାରୁଛନ୍ତି। ହନୁମାନ ଜାଣି ସାରିଲେଣି, କହୁଛନ୍ତି, ପ୍ରଭୁ, ଆପଣ କଣ ସେଇ ଅନ୍ତର୍ଯାମୀ, ସେଇ ସର୍ବ କାରଣମ କାରଣମ, ସେଇ ଜଗତର ମୂଳ କାରଣ, ଏ ଜଗତକୁ ଉଦ୍ଧାର କରିବା ପାଇଁ ଆପଣ କଣ ମନୁଷ୍ୟ ରୂପରେ ଅବତାର ନେଇକି ବଣ ଜଙ୍ଗଲରେ ବୁଲୁଛନ୍ତି? କୁହନ୍ତୁ ପ୍ରଭୁ, ଆପଣ କିଏ? ନା କୌଶଲ କୌଶଲ ଦଶରଥ को जाए, हम पितु वचन मनि बन आए। ना नाम राम लक्ष्मण दो भाई, संग नारी सुकुमारी सुहाई। ଏତେ ହନୁମାନ ବାରମ୍ବାର ବାରମ୍ବାର ପଚାରିବାରୁ ଭଗବାନ ଶ୍ରୀରାମ କହିଲେ, ଆମେ ହେଉଛୁ କୋଶଳ ରାଜା ଦଶରଥଙ୍କର ପୁତ୍ର। ଆମେ ପିତାଙ୍କର ଆଜ୍ଞା ମାନି ବନକୁ ଆସିଛୁ। ଆମେ ଦୁଇ ଭାଇଙ୍କର ନାମ ରାମ ଓ ଲକ୍ଷ୍ମଣ। ଆମ ସହିତ ମୋର ସୁନ୍ଦର ସୁକୁମାରୀ ସ୍ତ୍ରୀ ମଧ୍ୟ ଥିଲେ। ଭଗବାନ କହୁଛନ୍ତି, ଆମେ ହେଉଛୁ କୋଶଳ ରାଜାଙ୍କର ଦୁଇ ସନ୍ତାନ ରାମ ଲକ୍ଷ୍ମଣ, ଏବଂ ମୋର ଗୋଟିଏ ଭାରିଜା ଥିଲା, ପତ୍ନୀ ଥିଲା, ଏବଂ ତାଙ୍କ ନାମ ମଧ୍ୟ ହେଉଛନ୍ତି ସୀତା। ନା यहाँ हरि निशिचर देई, विप्र फिरई हम खोजत ते। आपन चरित कहा हम गाई, कहु विप्र निज कथा बुझाई। ଏହି ବନରେ ମୋ ସ୍ତ୍ରୀ ଜାନକୀକୁ ରାକ୍ଷସ ହରଣ କରି ନେଇଯାଇଛନ୍ତି। ତେଣୁ ହେ ବ୍ରାହ୍ମଣ, ଆମେ ତାଙ୍କୁ ଖୋଜି ଖୋଜି ବନରେ ବୁଲୁଛୁ। ଆମେ ତ ଆମ ପରିଚୟ ଇତ୍ୟାଦି କହିଦେଲୁ। ବର୍ତ୍ତମାନ ହେ ବ୍ରାହ୍ମଣ, ଆପଣଙ୍କ ନିଜର ପରିଚୟ ବୁଝାଇ କୁହନ୍ତୁ। ଭଗବାନ କହିଲେ, ମୋ ପତ୍ନୀକୁ କୌଣସି ଏକ ରାକ୍ଷସ କଣ କରିଛି, ଚୋରେଇ ନେଇଯାଇଛି। ସେ ରାକ୍ଷସକୁ ଖୋଜି ଖୋଜି ଆମେ ବନ ଜଙ୍ଗଲରେ ବୁଲୁଛୁ। ତ ଆପଣ କିଏ? ଆପଣଙ୍କର ବି ପରିଚୟ ଦିଅନ୍ତୁ ନା। ନା ପ୍ରଭୁ ପହଚାନି ପରଉ ଗରି ଚରେନା, ସୋ ସୁଖ ଉମଜାଇ ନାହିଁ ବରନା, ପୁଲକିତ ତନ ମୁଖି ଆୱନ ରଚନା, ଲେଖତ ରୁଚିର ବେଶ କହି ଚରନା। ଏବଂ ପ୍ରଭୁଙ୍କୁ ଚିହ୍ନି ପାରି ହନୁମାନ ତାଙ୍କ ପାଦ ଧରି ଭୂମିରେ ଲୋଟି ପଡ଼ିଲେ। ଭଗବାନଙ୍କୁ ଜାଣିଦେଲେ ଏ ପ୍ରଭୁଙ୍କର ନାମ ରାମ, ଏଇ ହେଉଛନ୍ତି ଜଗତ ତାରଣ, ଜଗତ ଉଦ୍ଧାରଣ, ଏଇ ହେଉଛି ଜଗତର ମୂଳ କାରଣ। ତେଣୁ ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ ଛାଡ଼ିଲେ, ଆଉ କିଛି ଛନ୍ଦ କପଟ ମାୟା ଚାଲିବନି ପ୍ରଭୁଙ୍କ ଆଗରେ। ତେଣୁ ହନୁମାନ ତାଙ୍କ ପାଦ ଧରି ଭୂମିରେ ଲୋଟି ପଡ଼ିଲେ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ତାଙ୍କର ସେ ଅପୂର୍ବ ଆନନ୍ଦ ଅବର୍ଣ୍ଣନୀୟ। ଶରୀର ପୁଲକିତ ହେଉଥାଏ, ମୁଖରୁ ବଚନ ସ୍ଫୁରିତ ହେଉନଥାଏ। ପ୍ରଭୁଙ୍କର ଚରଣକୁ ସେ ଅପଲକ ନୟନରେ ଚାହିଁ ରହିଲେ। ହନୁମାନ ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛନ୍ତି। ନା ପୁନି ଧୀରଜ ଧରି ଅସ୍ତୁତି କୀନି, ହରସ ହୃଦୟ ନିଜ ନାଥ ହି ଚୀନି। ମୋର ନ୍ୟାୟ ମେ ପୂଛ ସାଇ, ତୁମ ପୁଛो କସ ନର କି ନାଇ। ତାପରେ ହନୁମାନ ଧୈର୍ଯ୍ୟ ଧରି ଭଗବାନଙ୍କର ସ୍ତୁତି କରୁଛନ୍ତି। ନିଜ ପ୍ରଭୁଙ୍କୁ ଚିହ୍ନି ପାରିଥିବା ତାଙ୍କୁ ଆନନ୍ଦ ଲାଗୁଥାଏ। ହନୁମାନ କହିଲେ, ହେ ସ୍ୱାମୀ, ମୁଁ ଯାହା ପଚାରିଲି ତାହା ପଚାରିବା ତ ମୋ ପାଖରେ ସ୍ୱାଭାବିକ। ଅନେକ ବର୍ଷ ପରେ ଆମକୁ ଦେଖିଲି, ଆପଣଙ୍କୁ ଦେଖିଲି, ତା ମଧ୍ୟ ତପସ୍ୱୀ ବେଶରେ, ତେଣୁ ମୁଁ ଆପଣଙ୍କୁ ଚିହ୍ନି ନ ପାରି ପଚାରିଲି। କିନ୍ତୁ ଆପଣ କିଭଳି ମନୁଷ୍ୟ ପରି ପଚାରୁଛନ୍ତି ପ୍ରଭୁ? ଆପଣ କଣ ସାଧାରଣ ଭଳି ମନୁଷ୍ୟ ପଚାରୁଛନ୍ତି? ମୁଁ ସିନା ଜୀବ ପ୍ରଭୁ, ଆପଣ ପା ହଉଛନ୍ତି ପରମ, ଆପଣ ହଉଛନ୍ତି ପରମ ବ୍ରହ୍ମ। ମୁଁ ସିନା ଆପଣଙ୍କୁ ଚିହ୍ନି ପାରୁନି ପ୍ରଭୁ, ଆପଣ ତ ମୋତେ ଚିହ୍ନି ପାରୁଛନ୍ତି ନା। ତ ଆପଣ କିଭଳି ଭାବରେ ସାଧାରଣ ମନୁଷ୍ୟ ଭାବରେ ପଚାରୁଛନ୍ତି ମୁଁ କିଏ ବୋଲି? ନାତ ମୟ ବସ ଫିରଉ ଭୁଲାନା, ତାତେ ମେ ନେହି ପ୍ରଭୁ ପହିଚାନା। କହୁଛନ୍ତି ପ୍ରଭୁ, ମୁଁ ତ ଆପଣଙ୍କ ସେଇ ମାୟାର ପ୍ରଭାବରେ ଘୁରୁ ବୁଲୁଛି ଏବଂ ତାରି ଫଳରେ ମୁଁ ମୋ ନିଜ ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ। ପ୍ରଭୁ, ମୁଁ ମାୟାରେ ଗ୍ରସ୍ତ ହେଇ ମୋ ପ୍ରଭୁଙ୍କୁ ଚିହ୍ନି, ମୋ ମାଲିକକୁ ଚିହ୍ନି ପାରିଲି ନାହିଁ। ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ନ ଏକ ମେ ମନ୍ଦ ମୋହବଶ କୁଟିଲ ହୃଦୟ ଅଜ୍ଞାନ, ପୁନି ପ୍ରଭୁ ମୋହି ବିସରେଉ ଦୀନବନ୍ଧୁ ଭଗବାନ। ଏକ ତ ପ୍ରଭୁ ମୁଁ ସ୍ୱାଭାବିକ ମନ୍ଦ, ଦ୍ୱିତୀୟରେ ମୋହର ବଶବର୍ତ୍ତୀ, ତୃତୀୟରେ କୁଟିଳ ହୃଦୟ ଅଜ୍ଞାନ। ତା ବୋଲି ହେ ଦୀନବନ୍ଧୁ ଭଗବାନ, ଆପଣ ମଧ୍ୟ ବୋଧେ ଭୁଲିଗଲେ। ହନୁମାନ କହୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ମନ୍ଦ ବୁଦ୍ଧି, କୁଟିଳ ପ୍ରଭୁ, ମାୟାଗ୍ରସ୍ତ। ଠିକ ଅଛି ପ୍ରଭୁ, ମୁଁ ଜୀବ, ଆପଣଙ୍କୁ ଭୁଲିଯିବାର ସ୍ୱାଭାବିକ କଥା, ମୁଁ ଭୁଲିଯିବି। କିନ୍ତୁ ପ୍ରଭୁ, ଆପଣ ତ ପରମ ବ୍ରହ୍ମ, ଆପଣ ତ ପରମ, ଆପଣ ତ ଜାଣିଛନ୍ତି ପ୍ରଭୁ, ମୁଁ ଜନ୍ମ ଜନ୍ମାନ୍ତରେ ଆପଣଙ୍କର ସେବକ। ଆପଣ ପ୍ରଭୁ ମୋତେ କିଭଳି ଭାବରେ ଭୁଲିଗଲେ? ନା ଯଦ୍ୟପି ନାଥ ବହୁ ଅବଗୁଣ ମୋରେ, ସେବକ ପ୍ରଭୁ ପରଇ ଜନି ଭୋରେ। ନାଥ ଜିଓ ତୟ ମାୟା ମୋହା, ସୋ ନିସ୍ତରଇ ତୁମ ତୁମରେ ଛୋଦାମ। ହନୁମାନ କହୁଛନ୍ତି, ହେ ନାଥ, ମୋ ଠାରେ ବହୁତ ଅବଗୁଣ ଅଛି, ମୋ ଠାରେ ବହୁତ ଅବଗୁଣ ଅଛି ସତ, କିନ୍ତୁ ତଥାପି ସ୍ୱାମୀଙ୍କ ମନରୁ ସେବକ କଦାପି ବିସ୍ମୃତ ନ ହେଉ, ଆପଣ ତା ଭୁଲି ନ ଯାଆନ୍ତୁ ପ୍ରଭୁ। ହେ ନାଥ, ଜୀବ ଆପଣଙ୍କର ମାୟାରେ ମୋହିତ ହେଇଯାଏ, କିନ୍ତୁ ପ୍ରଭୁ ଆପଣଙ୍କୁ ତ ମାୟା ସ୍ପର୍ଶ କରେ ନା, ଆପଣ ତ ହଉଛି ମାୟାର ରହିତ ପ୍ରଭୁ, ଆପଣ ମାୟାର ମାଲିକ। ତେଣୁ ଆପଣ କୃପା ବଳରେ ହିଁ ମୋତେ ନିସ୍ତାର କରିପାରିବେ ପ୍ରଭୁ, ମୋତେ ନିସ୍ତାର କରନ୍ତୁ, ଭବସାଗରରୁ ମୋତେ ନିସ୍ତାର କରନ୍ତୁ। ନା ତାପର ମୋଇ ରଘୁବର ଦୋହାଇ, ଜାନହୁ नहीं କଛୁ ଭଜନ ଉପାୟ। ସେବକ ସୁତପତି ମାତୁ ଭରୋସା, ରହଇ ସଚ ବନଇ ପ୍ରଭୁ ପାସା। ଏସବୁ ସତ୍ୟ ହେ ରଘୁନାଥ, ଆପଣ ନାମର ଦ୍ୱାହି ଦେଇ କହୁଛନ୍ତି, ମୁଁ ଭଜନ ସାଧନ କିଛି ମଧ୍ୟ ଜାଣେ ନା। କେବଳ ପ୍ରଭୁଙ୍କ ଭରସା କରି ସେବକ ନିଶ୍ଚିତ ରୁହେ ଏବଂ ମାତାକୁ ଭରସା କରି ପୁତ୍ର ନିଶ୍ଚିତ ରୁହେ। ସେବକର ପାଳନ ପୋଷଣ ପ୍ରଭୁ ହିଁ କରିବାକୁ ପଡେ। କହୁଛନ୍ତି ପ୍ରଭୁ, ମୁଁ ଜୀବନରେ କେବେ ଭଜନ କୀର୍ତ୍ତନ କରିନାହିଁ, କେବଳ ମୁଁ ସେବକ ହିସାବରେ ପ୍ରଭୁଙ୍କ ଆଶ୍ରୟରେ ପଡି ରହିଛି। ପ୍ରଭୁ, ଆପଣଙ୍କ ଆଶ୍ରୟରେ କେବଳ ପଡି ରହିଛି। ଯେଭଳି ଭାବରେ ଛୋଟ ଶିଶୁଟି ମାର ଆଶ୍ରୟରେ ପଡି ରହିଥାଏ, ମା ଖାଇବାକୁ ଦେଲେ ଖାଏ, ମା ପିଇବାକୁ ଦେଲେ ପିଏ, ମା ବସ୍ତ୍ର ପିନ୍ଧିଲେ ପିନ୍ଧାଏ, ମା ଗାଧେଇ ଦେଲେ ଗାଧାଏ, ନିଜର କିଛି ଅସ୍ତିତ୍ୱ ନଥାଏ। କହୁଛନ୍ତି ପ୍ରଭୁ, ମୁଁ ସେଇଭଳି ଭାବରେ ଆପଣଙ୍କର ଭରସାରେ ପଡ଼ିଛି, ଆପଣ ଯେମିତି ମୋତେ ନଚେଇବେ ସେମିତି ପ୍ରଭୁ ମୁଁ ନାଚିବି। ନ ଅସ କହି ପରଉ ଚରନ ଅକୁଲାଇ, ନିଜ ତନୁ ପ୍ରଗଟି ପ୍ରୀତି ଉଇଛାଇ।
ତବ ରଘୁପତି ଉଠାଇ ଉର ଲାବା, ନିଜ ଲୋଚନ ଜଲ ସାଚି ଜୁଡ଼ାବା। ଏହିପରି କହି ହନୁମାନ ଆକୁଳ ହୋଇ ପ୍ରଭୁଙ୍କ ଚରଣରେ ଲୋଟି ପଡ଼ିଲେ। ଏଥର ସେ ନିଜର ପ୍ରକୃତ ରୂପ ପ୍ରକାଶ କଲେ। ତାଙ୍କ ହୃଦୟରେ ପ୍ରେମ ଭରିଗଲା। ରଘୁନାଥ ତାଙ୍କୁ ଉଠାଇ ହୃଦୟରେ ଲଗାଇ ଆଲିଙ୍ଗନ କଲେ ଏବଂ ନିଜର ନେତ୍ର ତୀରରେ ସିକ୍ତ କରି ତାଙ୍କୁ ଆନନ୍ଦ ପ୍ରଦାନ କଲେ। ଯେତେବେଳେ ହନୁମାନ ଏଇଭଳି ଭାବରେ ଭଗବାନ ଶ୍ରୀରାମଙ୍କୁ ବାରମ୍ବାର ପ୍ରାର୍ଥନା କରୁଛି ଏବଂ ବାରମ୍ବାର ଦଣ୍ଡବତ ପ୍ରଣାମ କରୁଛନ୍ତି, ହନୁମାନ ମହାରାଜ କହୁଛନ୍ତି, ପ୍ରଭୁ, ମୁଁ ସିନା ଆପଣଙ୍କର ମାୟାଗ୍ରସ୍ତ ପ୍ରଭୁ, ଆପଣ ତ ମାୟାର ପତି ଅଛନ୍ତି। ଯଦି ପ୍ରଭୁ ମୁଁ ହେଉଛି ଜୀବ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ଏବଂ ଜୀବର ସ୍ୱଭାବ ହେଉଛି ପ୍ରଭୁ ଆପଣଙ୍କୁ ଭୁଲିବା, କିନ୍ତୁ ପରମ ବ୍ରହ୍ମଙ୍କ ସ୍ୱଭାବ ତ ନୁହଁ ପ୍ରଭୁ ଆପଣଙ୍କୁ ଭୁଲିବା। ତ ଆପଣ ମୋତେ କିଭଳି ଭାବରେ ଭୁଲିଗଲେ? ଏବଂ ମୁଁ ସେବକ ହିଁ ପ୍ରଭୁ ସତ କହୁଛି, କୌଣସି ମୋର ସାଧନା ନାହିଁ, କେବଳ ଆପଣଙ୍କର କଣ ଆଶ୍ରିତରେ ହେଇକି ପଡ଼ିଛି ପ୍ରଭୁ। ଯେମିତି ଗୋଟେ ସେବକ ତା ମାଲିକର ଆଶ୍ରିତ ହେଇ ରହିଥାଏ, ଯେମିତି ଗୋଟେ ଛୋଟ ଶିଶୁ ତା ମାର ଆଶ୍ରିତ ହେଇକି ଥାଏ, ମା ଖାଇବାକୁ ଦେଲେ ଖାଇବ, ମା ପିଇବାକୁ ଦେଲେ ପିଇବ, ଏବଂ ତେଣୁ ମାଙ୍କ ଛଡ଼ା ତାର କିଛି ନଥାଏ। ସେଇଭଳି ଭାବରେ ପ୍ରଭୁ ମୁଁ ଆପଣଙ୍କର ଆଶ୍ରିତ ହେଇକି ଅଛି। ନା ଅସ କହି ପରଉ ଚରନ ଅକୁଲାଇ, ନିଜ ତନୁ ପ୍ରଗଟି ପ୍ରୀତି ଉରୁ ଛାଇ। ତବ ରଘୁପତି ଉଠାଇ ଉରୁ ଲାୟା, ନିଜ ଲୋଚନ ଜଲ ସିଞ୍ଚି ଜୁଡ଼ା। ଯେତେବେଳେ ଭଗବାନ ଏସବୁ କଥା ସ୍ତୁତି କଲେ ହନୁମାନ, ଭଗବାନ ପ୍ରସନ୍ନ ହେଇଗଲେ ଏବଂ ହନୁମାନଙ୍କୁ କଣ କଲେ, ତଳୁ ଉଠେଇ ଆଲିଙ୍ଗନ କଲେ। ଏଇଭଳି ଭାବରେ ଦିବ୍ୟ ନେତ୍ରରେ ହନୁମାନଙ୍କୁ ଚାହିଁଲେ, ହନୁମାନଙ୍କ ଭିତରେ ପ୍ରେମର ସ୍ଫୁରିତ ହେଇଗଲା, ପ୍ରେମ ଜାଗ୍ରତ ହେଇଗଲା ଏବଂ ନୟନରୁ ଧାର ଧାର ଅଶ୍ରୁ ଗଳିଲା ଏବଂ ଶରୀର ପୁଲକିତ ହେଇଗଲା, ଶରୀର ରୋମାଞ୍ଚିତ ହେଇଗଲା। ହରି ଏବଂ ହନୁମାନ କୃତକୃତ୍ୟ ହେଇଯାଉଛନ୍ତି। ନା ସୁନ କପି ଜିୟ ମାନସି ଜନି ऊना, मे मम प्रिय लक्ष्मण तो दूना। समदर्शी मोहि कह सबको, ସେବକ ପ୍ରିୟ ଅନନ୍ୟ ଗତି ସୋ। ତାପରେ ଭଗବାନ କହୁଛନ୍ତି, ହେ କପି, ମନ ଊଣା କର ନାହିଁ, ଲକ୍ଷ୍ମଣ ଠାରୁ ମଧ୍ୟ ତୁମେ ମୋର ଦୁଇ ଗୁଣ ପ୍ରିୟ। ଦେଖନ୍ତୁ କିଭଳି ଭାବେ ଭଗବାନ କହୁଛନ୍ତି ସେବକକୁ, କହୁଛନ୍ତି ଲକ୍ଷ୍ମଣ ଯେତିକି ମୋର ପ୍ରିୟ, ତୁମେ ଲକ୍ଷ୍ମଣ ଠାରୁ ଦୁଇ ଗୁଣ ଅଧିକ ପ୍ରିୟ। ସମସ୍ତେ ମୋତେ ସମଦର୍ଶୀ ବୋଲି କହନ୍ତି, ମୋ ପାଇଁ କେହି ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ, କିନ୍ତୁ ସେବକ ଅନନ୍ୟ ଗତି ହୋଇଥିବାରୁ ମୋର ସିଏ ସବୁଠି ପ୍ରିୟ। ଶାସ୍ତ୍ରରେ ବେଦରେ କୁହେ, ମୋର କେହି ନିଜର ନାହାନ୍ତି, କେହି ପରର ନାହାନ୍ତି, କିନ୍ତୁ ମୋ ପ୍ରତି ଅନନ୍ୟତା ଥାଏ, ସିଏ ମୋର ସବୁଠି ପ୍ରିୟ ହୋଇ ରହେ। କାରଣ ସେବକ ମୋତେ ଛାଡ଼ି ଅନ୍ୟ କାହାର ଆଶ୍ରୟ ନିଏ ନାହିଁ। ଯିଏ ମୋର ବାସ୍ତବିକ ପ୍ରକୃତ ସେବକ, ମୋତେ ଅନନ୍ୟ ଭାବରେ ମୋ ଛଡ଼ା ସେ କାହାର ବି ଜୀବନରେ ଆଶ୍ରୟ ନିଏ ନାହିଁ। ତେଣୁ ବେଦ କହେ, ମୁଁ କାହାର ନୁହେଁ, ମୋର ବି କେହି ନୁହେଁ, କିନ୍ତୁ ମୁଁ କୁହେ ଯିଏ ମୋର ଅନନ୍ୟତା ଭାବରେ ମୋର ଆଶ୍ରିତ କରେ, ସିଏ ମୋର ସବୁଠାରୁ ପରମ ପ୍ରିୟ। ଏଇଭଳି ଭାବରେ ଭଗବାନ ଶ୍ରୀରାମ କଣ କରୁଛନ୍ତି ନା ହନୁମାନଙ୍କୁ ବୁଝାଉଛନ୍ତି। ତ ଆଜି ସମୟ ହେଲାଣି, କଥା ଏଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଆମେ ଆଗକୁ ଯିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।